ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ଆମେ ଆସିଯାଇଥିଲୁ ଟ୍ରେନ୍ ବାହାରକୁ।
ଆଉ କଣ ପୁଣି ଟ୍ରେନରେ ରିଟର୍ନ ଯାଇଥାନ୍ତ କି?
ତାପରେ ହେଇଯାଇଥିଲା ଆମ ସାଙ୍ଗରେ ଗୋଟେ ଛୋଟିଆ ଇନସିଡେଣ୍ଟ। ତ ସେଇ ଇନସିଡେଣ୍ଟକୁ ସଲ୍ଭ କରିସାରିଲା ପରେ ଆମେ ବାହାରି ପଡ଼ିଥିଲୁ ପୁଣି ଆମ ଚଲାପଥରେ। ଚାଲି ଚାଲି ସେତେବେଳକୁ ପୁରା ଥକି ଯାଇଥିଲୁ। ତାପରେ ଆମେ ଯାଇଥିଲୁ ଷ୍ଟେସନ ପାଖରେ ଥିବା ୱେଟିଂ ହଲ୍ରେ। ୱେଟିଂ ହଲ୍ରେ ଦେଖନ୍ତୁ, ଲୋକମାନେ କେହି ବି ଆସିନଥିଲେ। ଫାଷ୍ଟ ଭାଉଜ ଆଉ ମୁଁ ବସି ପଡ଼ିଥିଲୁ। ସମୟ ବି ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଆମର ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନଥିଲା। ବହୁତ ସମୟ ଅପେକ୍ଷା ପରେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଆମେ ଆସିଯାଇଥିଲୁ ଆମ ବ୍ରେକଫାଷ୍ଟ କରିବାକୁ। ପୁରୀକୁ ଆଳୁ କଷା ଆଉ ତା ସାଙ୍ଗରେ ଲଙ୍କା ଆଉ ମିକ୍ସଚର୍, ମଜା ଆସିଯାଇଥିଲା ଖାଇକି। ଖାଇସାରିଲା ପରେ ଚାହା ଆଉ କଫି ନ ପିଇଲେ ଖାଇବାଟା ଅଧୁରା ଅଧୁରା ଲାଗେ। ସେଥିଯୋଗୁଁ ଆମେ ପିଇକି ବାହାରି ପଡ଼ିଥିଲୁ ଟିକେ ବାହାରକୁ, କାରଣ ୱେଟିଂ ହଲ୍ରେ ଆମକୁ ବେଶୀ ସମୟ ୱେଟ୍ କରିବାକୁ ଦେବେନି। ବାସ୍, ଆମେ ଖାଲି ସେଇ ରୁମ୍ରୁ ଟିକେ ଷ୍ଟାଇଲ୍ ମାରିକି ବାହାରକୁ ପଳେଇ ଆସିଥିଲୁ। ଲିପଷ୍ଟିକ୍ ଆଉ ପରଫ୍ୟୁମ୍ରେ କାମ ଚଳେଇ ଦେଇଥିଲୁ, କାରଣ 2 ଦିନ ହେଲା ଆମେ ସବୁ ଗାଧେଇ ନଥିଲୁ ଆଉ ଅଗାଧୁଆ ଅଗାଧୁଆ ଆମେ ବୁଲି ଚାଲିଥିଲୁ। ତାପରେ ଆମେ ମାନେ କୁଆଡ଼େ ଯାଇଥିଲୁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ।